ଯେତେବେଳେ ପ୍ରଭୁଙ୍କ ପ୍ରତି ସମର୍ପିତ ହୋଇଯାଏ, ସମର୍ପିତ ଭାବ ଦ୍ୱାରା ସେ ମହାପ୍ରଭୁଙ୍କୁ ଦର୍ଶନ କରିଥାଏ। ଯେତେବେଳେ ସେ ଅକ୍ଷମ ହୋଇଥାଏ, ଅସମର୍ଥ ହୋଇଥାଏ ପ୍ରଭୁ ଦର୍ଶନ କରିବା ପାଇଁ, କିନ୍ତୁ ମନର ବଳ, ମନର ଇଚ୍ଛା ଏତେ ପରିମାଣର ତାର ବୃଦ୍ଧି ପାଇଥାଏ, ସେ ଅସମର୍ଥ ଥିଲେ ବି ମହାପ୍ରଭୁ ତାକୁ ସମର୍ଥ କରେଇ ଦିଅନ୍ତି। ଚାଲିବା ଶକ୍ତି ନଥିଲେ ମଧ୍ୟ ମହାପ୍ରଭୁ ଦର୍ଶନ ନିମନ୍ତେ ଚାଲିବା ଶକ୍ତି ପ୍ରଦାନ କରିଦେଇଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ମାହାତ୍ମ୍ୟ। ଅନେକ ଭକ୍ତ ବ୍ୟାକୁଳ ଚିତ୍ତରେ ଚାହିଁଛନ୍ତି ମହାପ୍ରଭୁଙ୍କ ପାଖକୁ ତାଙ୍କର ଦର୍ଶନର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମାଳତୀ ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଖଲିକୋଟ, କେନ୍ଦୁବାଡ଼ି ସିଆଡ଼େ, ବ୍ରହ୍ମପୁର ପାଖ ଖଲିକୋଟ।
ପ୍ରଭୁଙ୍କୁ କିଛି ଦୂର ନିକଟ ଲାଗେ ନାହିଁ ପ୍ରଭୁଙ୍କ ସାଙ୍ଗରେ ଭାବ ରଖିଲେ।
ହଁ, ଭଗବାନଙ୍କର ଆବିର୍ଭାବ। ଆସିବି ଆସିବି କହୁଥିଲି, ଆସିପାରୁନି। ଦୋଳ ଗୋବିନ୍ଦଠୁ କହିଥିଲି ଆସିବି। ଥରେ ଏମିତି ଜୀବନରେ ଅନୁଭୂତି ଅଛି। ମୋ ସ୍ୱାମୀ ଏମିତି କୋଭିଡ଼ ଟାଇମ୍ରେ ମେଡ଼ିକାଲରେ ପଡ଼ିଥିଲେ, ବହୁତ ବାଳୁତ ରୂପରେ ଯାଇକି ବସିଲେ। ଠାକୁର ଅଛନ୍ତି, ଯାହା ସବୁ ତାଙ୍କରି ଇଚ୍ଛା, ତାଙ୍କରି ଦାନ। ମୋ ପୁଅ ବୋହୂ ଧରିକି ସମସ୍ତେ ମୋତେ କହିଲେ ଯିବେ ଯିବେ ଯିବା, ସମସ୍ତେ କହିଲେ, କିନ୍ତୁ ଭଗବାନଙ୍କର ଇଚ୍ଛା ଅଛି, ଆସିଛି। କାର୍ତ୍ତିକ ମାସରେ ଆସିଥିଲି। ଇଚ୍ଛା ସବୁବେଳେ ହୁଏ, ଭଗବାନ ପଇସା ପାଖରେ ନାହିଁ ଥାଏ, ଆସିବି କେମିତି? ଆଜି ଭଗବାନ ଡାକିଲେ ଆଉ ଜଗନ୍ନାଥ କହିଲେ ହଉ ଯା।
ପ୍ରଭୁଙ୍କ ଦର୍ଶନ ପାଇଁ ପଇସାର ଆବଶ୍ୟକ, ଅର୍ଥର ଆବଶ୍ୟକତା ରହିଥାଏ।
ଆଖି ଅପରେସନ୍ ହେଇଥିଲି, ଏଇଠୁ ଘୋଡ଼େଇ ଦେଲେ, କହିଲେ ମୁଁ ଜଗନ୍ନାଥଙ୍କୁ ଡାକିଲି, ସବୁ ବୋପାଲ ମାଲ ଡାକିଲେ, ମୁଁ ଭଗବାନ ଡାକିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନ ମୋତେ ଇଏ କଲେ, କିଛି କଣ୍ଟା। ଏବେ ଅପରେସନ୍ 10 ଦିନ, ଭଗବାନଙ୍କର ଡୋରି ଅଛି, ଆସିଲି ଜଗନ୍ନାଥ।
ଆଖି ଅପରେସନ ହେଇଛି, ସେଇ ଆଖି ଅପରେସନରେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଏ ବିଶ୍ୱାସ ଅଛି ଟିକେ କାଳିଆର ଆଖି ପଡ଼ିଗଲେ?
ଆଖି ପଡ଼ିଗଲେ ଟିକେ ଭଲ। ସ୍ୱାମୀକି ଧରିକି ମୁଁ ମୋତେ ଡାକିଲେ ଆସେ ଆସେ, ମୁଁ କହିଲି ଆଖି କ'ଣ ଖରାପ ହେବ, ଡାକ୍ତର ମନା କରିଥିଲେ। ଦେହ ଭଗବାନଙ୍କର ଇଚ୍ଛା ଅଛି ଆଉ ଆସିଲୁ। ଆଉ ବହୁତ ଦୂର ଆସିଛୁ। ସମସ୍ତେ ମୋର ପରିବାରକୁ ଅନେଇଛନ୍ତି, ଯେତେବେଳେ ଯେଉଁଥରେ ମୁଁ ଡାକିଛି ଭଗବାନ ଡାକିଲେ ଶୁଣନ୍ତି ଜଗନ୍ନାଥ।
ମହାପ୍ରଭୁ କ'ଣ ସତରେ ଶୁଣନ୍ତି?
ହଁ, ଶୁଣନ୍ତି। ହଁ, ବଡ଼ ଅନୁଭବୀ ଠାକୁର।
କ'ଣ ଅନୁଭବୀ ଠାକୁରଙ୍କର ଅନୁଭବ ଆପଣ ପାଇଛନ୍ତି?
ମୁଁ ପାଇଛି। ବାଳୁତ ରୂପରେ ଯାଇକିରି ମୁଣ୍ଡ ତଳେ ମୋ ସ୍ୱାମୀ, ଆମେ ଏମିତି ତାଙ୍କେ ମେଡ଼ିକାଲରେ ଥିଲେ ସେତେବେଳେ 10 ଦିନ। ମୁଁ ଶୋଇଛି ନିଜେ, ମୁଁ ଭାବିଲି ମୋ ସ୍ୱାମୀ ପାଖେ ଶୋଇଛି ନିଜେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ଏମିତି ଏତିକି ବାଳୁତ ରୂପରେ ଯାଇକି ବସିଲେ, ସାଉଁଳି ଦେଲେ, କହିଲେ ଭଲ ହେଇଯିବ। 10 ଦିନ କୋଭିଡ଼ ଟାଇମ୍ରେ ମୋ ସ୍ୱାମୀ ସେତେବେଳେ କାନ୍ଦ ବୋବା ଲାଗିଥିଲା। ମୋ ପୁଅ ଅନୁକୂଳ ଚାକିରି କରୁଥିଲା, ରାତି 12ଟା ସେ ହଟାକୁ ଏଇ ହଟା, କେମିତି କ'ଣ ଘରେ ଲୁହର ଭାସି ଯାଉଥିଲେ। ଭଗବାନ ଅଛନ୍ତି, ଜଗନ୍ନାଥ ହେ ଭଗବାନ ତାଙ୍କେ ଚକ୍ର ଆଢ଼ୁଆଳ କରିଛନ୍ତି। ଏବେ ମକର ସଂକ୍ରାନ୍ତିରେ ମୋ ନାତି ଆଉ ମୋ ପୁତୁରା ଆସୁଥିଲେ ଜଗନ୍ନାଥଙ୍କୁ ଦେଖିବେ ବୋଲି, ଶନିବାର ସେଦିନ ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି ଖାଲି ଜୀବନ ଦଶାରେ ଥିବେ ଭଗବାନ, ଚକ୍ର ଆଢ଼ୁଆଳ କରି ରଖିଥିବେ ସତେ। ଆସିଲୁ ଭୁବନେଶ୍ୱର ମେଡ଼ିକାଲରେ ତାଙ୍କୁ ଜଏନ୍ ହେଇଥିଲା, ଭଲ ହେଇକି ଗଲେ। ଭଗବାନ ଅଛନ୍ତି, କିନ୍ତୁ ନଥିଲେ କିଏ କରନ୍ତା?
ଭଗବାନ ଅଛନ୍ତି, ଏହା ସତ୍ୟ। ସତ୍ୟର ଠାକୁରଙ୍କୁ ଆପଣ ଦର୍ଶନର ପ୍ରାପ୍ତି, ଅନୁଭବର ପ୍ରାପ୍ତି ହେଇଛନ୍ତି, ସେଇଟା ବଡ଼ କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ରହିଲି, ଜୟ ଜଗନ୍ନାଥ। ପ୍ରଭୁ ଦର୍ଶନ ଦେବା ନିମନ୍ତେ ରତ୍ନ ସିଂହାସନରେ ଉପବେଶନ କରିଛନ୍ତି। ଭକ୍ତ ଦର୍ଶନ ପ୍ରାପ୍ତି ନିମନ୍ତେ କ୍ଷେତ୍ରକୁ ଆସୁଛନ୍ତି। ଆସିବା ଭିତରେ ପ୍ରଭୁଙ୍କୁ ସେ ଅନେକ ବାର ଅନେକ ଚିନ୍ତା ମହାପ୍ରଭୁଙ୍କ ପାଇଁ କରି ଶେଷରେ ମହାପ୍ରଭୁ ତାଙ୍କୁ କ୍ଷେତ୍ରକୁ ଆଣିଥାନ୍ତି। ନାଇଁ, ଭକ୍ତ ମୋର ନିଶ୍ଚିତ ଭାବରେ ଦର୍ଶନ କରିବାର ଲାଳସା ବା ଦର୍ଶନ କରିବାର ଅଭିଳାଷ ତାର ହୃଦୟ ମଧ୍ୟରେ ରହିଛି। ଯିଏ ଯେମିତି ଭାବେ ମହାପ୍ରଭୁ ସେଇ ସ୍ୱରୂପ, ସେଇ ରୂପ, ସେଇ ଭାବରେ ହିଁ ତାକୁ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଏ କ୍ଷେତ୍ରରେ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ଆପଣ ଭକ୍ତବନ୍ଧୁମାନେ ସେପଟେ ରହିଛନ୍ତି, ଆପଣଙ୍କୁ ଦେଖୁଛନ୍ତି।
କଳାହାଣ୍ଡି ନର୍ଲାରୁ ଆସିଛି।
ଆପଣଙ୍କ ନାଁ କ'ଣ?
ସରୁଲତା ଖାଡ଼ଙ୍ଗା।
କଳାହାଣ୍ଡିରୁ ଆସିଛନ୍ତି?
କଳାହାଣ୍ଡି ନର୍ଲାରୁ ଆସିଛି।
କାଳିଆର ଦର୍ଶନ କରିସାରିଲେଣି?
ହଁ, ସକାଳେ ଦର୍ଶନ କଲୁ। ଆଉ ଏବେ ଅନୁଭୂତି ବେଶୀ ଅନୁଭୂତି ଅଛି, କହିଲେ ତ ସରିବନି, ରାତି ପାହିଯିବ। ମୋ ନାତି ଗୋଟେ ବେଶୀ ଜନ୍ମ ହେଲା ବିଷମ କଟକରେ, ସେ ବେଶୀ ସିରିୟସ୍ ଥିଲା। ତାକୁ ମାନସିକ କରି ପୁରା ତାକେ ଆଶା ଛାଡ଼ି ଦେଇଥିଲୁ ନା।
ଆର୍ ହେ ଭଗବାନ ଜଗନ୍ନାଥ, ଜୟ ଜଗନ୍ନାଥ, ରକ୍ଷା କର, ରକ୍ଷା କର, ତୋକେ 22 ପାହାଚେ ଗଡ଼େଇ ଦେମୁ ବୋଲେ ସେ ବଞ୍ଚିଗଲା ପୁରା। ତା ନାକ ଆଡ଼ୁ ବ୍ଲଡ଼ ବାହାରୁଥିଲା। ମୋ ଝିଅ ଜ୍ୱାଇଁ କାନ୍ଦୁଥିଲେ, ସେ ତା ଜୀବନ ବଞ୍ଚିଗଲା। ଆଉ ଗୋଟେ ମୋ ଜ୍ୱାଇଁ କରୋନାରେ ପଡ଼ିଥିଲେ, ମୋ ଝିଅ କାନ୍ଦୁଥାଏ, ମୁଁ କାନ୍ଦୁଥାଏ, ଦୀପ ଜାଲୁଥାଉଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ବୋଲି ମା ଜଗନ୍ନାଥକୁ ଡାକିଦେ, ଡାକିଦେ ବୋଲି ମୋ ଝିଅ କହୁଥାଏ। ମୁଁ ବି ହେ ମା, ମା ଜଗନ୍ନାଥକୁ ଡାକ, ଜଗନ୍ନାଥକୁ ଡାକ, ରକ୍ଷା କରିବେ ମା। ମୋ ଝିଅ କାନ୍ଦୁଥାଏ, ମା କାନ୍ଦ ନା, କାନ୍ଦ ନା, ଜଗନ୍ନାଥକୁ ଡାକୁଥା ବୋଲି। ସେ ହଁ ମା, ମୋ ମାମୁଁ ଘରେ, ଆମ ବାପା ଘରେ ଜଗନ୍ନାଥ ପୂଜା କରନ୍ତି ମୋ ଭାଇ ଭାଇନାମାନେ। ତାଙ୍କୁ ମା କହିଦେ, ମୋ ମାମୁଁମାନଙ୍କୁ କହିଦେ ଦୀପ ଜାଳିଦେବେ, ସେ ମନ୍ଦିରରେ ଦୀପ ଜାଳିଦେବେ, ନଡ଼ିଆ ମାନସିକ କରିଦେବେ, ମୋ ସ୍ୱାମୀ ବଞ୍ଚିଯିବେ ବୋଲିକରି କହିଲା। ବଞ୍ଚେଇ ଦେଲେ ଭଗବାନ, ବଞ୍ଚେଇ ଦେଲେ।
ପ୍ରଭୁଙ୍କୁ ଯେତେବେଳେ ବିପଦ ପଡ଼ିଛି, ଆପଣ ଅନୁଭବ କରିଛନ୍ତି ପ୍ରଭୁଙ୍କର ଶକ୍ତିକୁ? ପ୍ରଭୁ
ବେଶୀ କରୋନା ବେଲେ ମୋ ଜ୍ୱାଇଁ ପୁରା ୱାଲ୍ଟରରେ ପଡ଼ିଥିଲେ। ସେ ଭଗବାନକେ ଡାକି ଡାକି ପୁରା ଆମେ ଦୁଇ ମା ଝିଅ ଆଖିରୁ ପୁରା ଲୁହ ଢାଲୁଥାଉଁ। ବଞ୍ଚେଇ ଦେଲେ ଭଗବାନ। ସେ ଅନୁଭୂତି କହିବାର୍ ଲାଗି ଭଗବାନକେ ପୁରା ସମସ୍ତେ ବିଶ୍ୱାସ କରନ୍ତୁ ବୋଲି ମୁଁ ଅନୁଭୂତିକୁ ଆସିବାର କାରଣ।
ଭଗବାନ ସମସ୍ତଙ୍କୁ ରକ୍ଷା କରନ୍ତି, କାରଣ ତାଙ୍କର ସୃଷ୍ଟିରେ କେହି ବିପଦରେ ପଡ଼ୁ ଏକଥା ସେ ଚିନ୍ତା କରନ୍ତି ନାହିଁ। ତେଣୁ ଆପଣ ଯେହେତୁ ଭଗବାନଙ୍କୁ ପ୍ରତି ବିପଦରେ ଡାକିଛନ୍ତି, ମହାପ୍ରଭୁ ଆପଣଙ୍କୁ ସଦୟ ହୋଇଛନ୍ତି। ସେଇ ହୃଦୟ ଆପଣଙ୍କର ଥାଉ, ମହାପ୍ରଭୁ କୃପା ସର୍ବଦା ପରିବାର ପ୍ରତି କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ସହୃଦୟ ନେଇ ପ୍ରଭୁଙ୍କୁ ଯେତେବେଳେ ନିବେଦନ କରାଯାଏ ବା ପ୍ରାର୍ଥନା କରାଯାଏ, ଗୁହାରି କରାଯାଏ, ମହାପ୍ରଭୁ ରତ୍ନ ସିଂହାସନରେ କ'ଣ ରୁହନ୍ତି? ଭକ୍ତଙ୍କ ହୃଦୟ ଭକ୍ତଙ୍କର ନିକଟତର ହେବା ପାଇଁ ଶତଚେଷ୍ଟା କରି ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇ ଭକ୍ତଙ୍କ ନିକଟବର୍ତ୍ତୀ ହୋଇଯାଆନ୍ତି। ପ୍ରତି ଯୁଗର କଥାକୁ ଯଦି ବିଚାର କରିବେ, ପ୍ରତି ଯୁଗରେ ଭକ୍ତ ଥିଲେ ମଧ୍ୟ କଳିଯୁଗର ଭକ୍ତଙ୍କ ପାଇଁ ବା କଳିଯୁଗର ଏ ମାନବ ପାଇଁ ମହାପ୍ରଭୁଙ୍କର ଅନେକ ଦାନ, ଅନେକ ତ୍ୟାଗ ମଧ୍ୟ ରହିଛି ଭକ୍ତ ସମାଜ ପ୍ରତି। ଯିଏ ସେ ତ୍ୟାଗକୁ ବୁଝିଯାଇଛି, ମହାପ୍ରଭୁଙ୍କୁ ବୁଝିଯାଇଛି। ଯିଏ ସେ ଦାନକୁ ବୁଝିଯାଇଛି, ମହାପ୍ରଭୁଙ୍କୁ ବୁଝିଯାଇଛି। ଆଉ ଯିଏ ମହାପ୍ରଭୁଙ୍କୁ ବୁଝିଯାଇଛି, ସଂସାରରେ ସବୁକିଛି ପାଇଯାଇଛି। ଏହା ହିଁ ସତ୍ୟ। ଅନେକ ଭକ୍ତ ପ୍ରଭୁଙ୍କ ଦରବାରରେ ଆଜି ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସାହୁ। ଯାଜପୁର ଟାଉନରୁ ଆସିଛୁ, ଜଳେଶ୍ୱରପୁର ଗାଁ।
ଯାଜପୁରରୁ ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ସରିଲାଣି କି ନାହିଁ?
ହଁ, ଦର୍ଶନ ସରିଲାଣି। ଆଗେ ଥର ଯାଇ ଭଲରେ ଦର୍ଶନ କନୁ, ଆଉ ଥରେ ଭିଡ଼ରେ ବହୁତ ଠେଲା ଫେଲା ଟିକେ ଦର୍ଶନ କନୁ। ଆଉ ତୁଳସୀ ଆଗ ଥର ପାଇନୁ, ଧଣ୍ଡା ଜବରଦସ୍ତ କରି ମାଗି ଜବରଦସ୍ତ କରି ଟିକେ ନେନୁ, ତୁଳସୀ ଟିକେ ପାଇନୁ ତାଙ୍କ କତିରୁ ନେନୁ।
ଦର୍ଶନ ଯେମିତି ମନର ଭିତରେ ଥାଏ, ତୁଳସୀ ଟିକେ ପାଇବା ପାଇଁ ଏ ମନ କାହିଁକି ଏତେ ଆପଣଙ୍କର ବ୍ୟାକୁଳ ହେଲା?
ଭାରି ବ୍ୟାକୁଳ ହେଲା। ପ୍ରଭୁଙ୍କ ତୁଳସୀ ଧଣ୍ଡା ପାଇଲେ ଶାନ୍ତି ମନ ପାଇବ, ଶାନ୍ତି ଲାଗିବ।
ପ୍ରଭୁଙ୍କୁ କେବେ ଘରେ ଡାକିଛନ୍ତି?
ହଁ, ରାତି ଦିନ ଡାକେ, କ୍ୟାମେରା ସାମ୍ନାରେ ସବୁଦିନ ଡାକେ। ଛୁଆ ଯଦି ପାଟି କରିବେ ଯେ ମେହେମ, ମୁଁ ସେ କ୍ୟାମେରା ସାମ୍ନାରେ, ଟିଭି ସାମ୍ନାରେ ଛିଡ଼ା ହେଇଯିବି, ଦର୍ଶନ କରିବେ। ବହୁତ ଭଲ ଲାଗେ ଆପଣଙ୍କୁ ଦେଖି। ଆପଣ କି ଭାଗ୍ୟ, ଆପଣ ଅନୁଭୂତି କହିପାରୁଛନ୍ତି, କି ଭାଗ୍ୟରେ ଜନ୍ମ ହେଇଛନ୍ତି। ତମ ମା ବାପାଙ୍କ ବି ଧନ୍ୟ। ଏଇଆ ଆଉ କ'ଣ।
ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଏଥିପାଇଁ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ମଣିଷ ଜୀବନ ମହାପ୍ରଭୁ ଦେଇଛନ୍ତି, ପରମବ୍ରହ୍ମଙ୍କ ପରମାତ୍ମାଙ୍କ ସହିତ ମିଶିବା ପାଇଁ ହିଁ ପ୍ରଭୁ ଜନ୍ମ ଦେଇଛନ୍ତି ଆତ୍ମା ସ୍ୱରୂପରେ। ଆପଣ ଆଜି ଯେତେବେଳେ ପରମାତ୍ମାଙ୍କର ଦର୍ଶନ ପ୍ରାପ୍ତି ହେଲେ, ଦେଖିଲେ, ଜଗନ୍ନାଥଙ୍କୁ ଦେଖିଲେ, କ'ଣ କହିଲେ?
ବହୁତ ଖୁସି ଲାଗିଲା। କିଛି କହିନି, ପ୍ରଭୁଙ୍କ ହାତ ଟେକିଦେନି। ପ୍ରଭୁ ତ ସବୁ ଦେଇଛନ୍ତି, ହାତ ଗୋଡ଼ ନାକ କାନ ସବୁ ତ ଦେଇଛନ୍ତି। ଆଉ ମୁଁ ଯାହା କର୍ମ କରିବା ସେଇ ଫଳ ପାଇବା। ଆଉ ତ କିଛି ଆଉ ଦବାକୁ ବାକି ରଖିଥାନ୍ତି ସେ? ଆମେ କର୍ମ କରିବା, ଫଳ ପାଇବା। ଆଉ ଧନ୍ୟ ମଣିଷ ଜନ୍ମ ପାଇଛନ୍ତି ତ, ଏଇ ତ ଧନ୍ୟ।
ବାସ୍ତବିକ କଥା ଏଇଲେ ଜଣେ ଭକ୍ତ ମୁକ୍ତ କଣ୍ଠରେ କହୁଛନ୍ତି। ଟିକେ ପୂର୍ବରୁ ଆମେ କହୁଥିଲେ, ପ୍ରଭୁଙ୍କର ଦାନକୁ ଯିଏ ବୁଝିଛି, ପ୍ରଭୁଙ୍କର ତ୍ୟାଗକୁ ଯିଏ ବୁଝିଛି, ସେ ଭଗବାନଙ୍କୁ ପାଇଛି। ମହାପ୍ରଭୁ ଯେଉଁ ପ୍ରଦାନ କରିଛନ୍ତି ଶରୀର ମଧ୍ୟରେ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ଯାହା ଆଉ କେଉଁଠାରେ ମିଳିବ ନାହିଁ, ବିକଳ୍ପ ତାର ନାହିଁ। ହାତ ଆପଣ ଗୋଟେ ଆଣିପାରିବେ ନାହିଁ, ଗୋଡ଼ ଆଣିପାରିବେ ନାହିଁ, କୌଣସି ଜିନିଷ ମହାପ୍ରଭୁ ଏମିତି ଖଞ୍ଜି ଦେଇଛନ୍ତି, ତାଠୁ ଭଳି ଦାନ ମଣିଷକୁ ବା ଭକ୍ତକୁ ଆଉ କିଛି ନଥାଏ ବୋଲି ଜଣେ ଭକ୍ତ ନିଶ୍ଚିତ ଭାବରେ ଏଇ ଯେଉଁ ଭାବନା ଆପଣଙ୍କର କେମିତି ଆସିଲା?
ଆମର ତ ଭଗବାନ ଦେଉଛନ୍ତି ଭାବନା, ଆମେ ଆଉ କେଉଁଠୁ ଆଣିବା? ସିଏ ଯେଉଁ ଶକ୍ତି ଦେବେ, ଯେଉଁ ବଳ ଦେବେ, ଯେଉଁ ବୁଦ୍ଧି ଦେବେ, ଆମେ ତ ସେଇଆ କରିବା। ଆମେ ଆଉ କେଉଁଠୁ ଭାବନା ଆଣିବା? ଆମେ କ'ଣ ଭାବିପାରିବା? ଆଉ ଗୋଟିଏ ଅନୁଭୂତି ଅଛି, କହିବି? ଆଉ ପୁଅ ହେଇଥିଲା 6-7 ବର୍ଷରେ, ସେ ପୁରୀ ଧରିକି ଆସିଥିଲି। ନାୟକ ଜଣେ କହିଲା ତାକୁ ଟିକେ ଭଲ ନାହିଁ ହେଉଛି, ତାର ଟିକେ ଗ୍ରହ ଭଲ ନାହିଁ, ପାଣି ନିଆଁକୁ ଟିକେ ଜଗିବ। ମୁଁ ହଠାତ୍ ପ୍ରଭୁଙ୍କୁ, ମୁଁ ନା ପ୍ରଭୁ ତ ଜଗିବେ, ମୁଁ ଆଉ କିଛି ଜଗିବାର ନାହିଁ, ମୁଁ କ'ଣ କରିବି? ପ୍ରଭୁଙ୍କ ପାଖକୁ ନେଇଯିବି, ଆଉ ସେଇଠି ସିଏ ତାଙ୍କ ପାଖରେ ଟିକେ ସମର୍ପଣ କରିଦେଇ ଆସିଲେ ସେ ଜଗିବେ। ଏମିତି ବି ତାର ଟିକେ ଦଶା ଖରାପ ଥିଲା, ତାକୁ ଧରିକି ଆସିଲି। ସେଦିନ ରାତିରେ ଘର ଭଡ଼ା ନେଇ ରହିନୁ। ରହିଲା ପରେ ସକାଳୁ ଟିକେ ସମୁଦ୍ରକୁ ଗାଧେଇବାକୁ ଯିମୁ, ଗାଧେଇକି ଲହଡ଼ି ଭାଙ୍ଗିକି ଆସିକି ପୁଣି ଠାକୁର ଦର୍ଶନ କରି ପ୍ରସାଦ ଫ୍ରସାଦ ପାଇକି ଯିମୁ। ସିଏ କ'ଣ କଲା ନା, ସେଇଠି ଟ୍ୟାପ୍ଟା ଖରାପ ହେଇଯାଇଥିଲା, ଯେଉଁ ଘର ଭଡ଼ା ଥିଲା ଟିକେ ଦୂରରେ ଟ୍ୟାପ୍ ଥିଲା, ସେଠି ପାଣି ପାଇଁ ତା ବାପା ଗଲେ, ଆଉ ପୁତୁରାଟିଏ ମୋ ସାଙ୍ଗରେ ଆସିଥିଲା, ସିଏ ପଳେଇ ଆସିଲା ମୁଁ ତାଙ୍କ ବାପାଙ୍କ ସାଙ୍ଗରେ, ଆଉ ପୁଅ ତାର ପୁରା ମନ୍ଦିର ଆଡ଼େ ପଳେଇଛି। ମୁଁ ସିଆଡ଼ୁ ଆମେ ମୋ ମା ଶାଶୁ ବି ଆସିଥିଲେ, ଆମେ ଦୁଇ ଜଣ ଦାନ୍ତ ଘଷିକି ଛାତ ଉପରକୁ ଚଢ଼ିକି ଦେଖୁଥିଲୁ। ଓହ୍ଲେଇକି ଆସିଲା ପରେ ଦେଖିଲା ବେଳକୁ ଆଉ ପୁଅ ନାହିଁ। ମୁଁ କହିନି ପୁଅ ଗଲା କୁଆଡ଼େ? ଆଉ ତା ବାପା କହିଲେ ସେ ଆସିଲା। ମୁଁ ନା ନା, ସେ ଆସିନି। ପୁଣି ଛାତ ଉପରେ ଚଢ଼ିକି ଦେଖିଲି, ସବୁ ତ ଛାତମୟ, ଆଉ ଏଠି ତ କେଉଁ କିଛି ଆଉ ନାହିଁ, କୋଠାମୟ। ମୁଁ କ'ଣ କରିବି ପ୍ରଭୁ, ମୁଁ ଆଉ ଯଦି ମୋ ପୁଅକୁ ନ ପାଇ ମୁଁ ଫେରିବିନି। ଆଗ କାନ୍ଦିନି, ଆଉ କାନ୍ଦିନି। ତା ବାପା ତାଙ୍କର ଏକା ନିଶ୍ୱାସକି ମନ୍ଦିର ଆଡ଼େ ଚାଲି ଆସିଲେ। ଆଇଲା ବେଳକୁ ପୁଅ ତାର ଫେରିକି ଆସୁଛି। ଧନ, କୁଆଡ଼େ ଯାଇଥିଲୁ? କହିଲା ମୁଁ ଯାଇଥିଲି ବୋଉ ମନ୍ଦିର ପାଖକୁ। କ'ଣ ପାଇଁ ଯାଇଥିଲୁ? କହିଲା ଏ ଦେଇ ଜଣେ ଆସିଥିଲା ଯେ ସେ ପଇସା ପାଇଥିଲା 100 ଟଙ୍କା, ମୁଁ ଯାଇଥିଲି ପଇସା ଖୋଜିବାକୁ। ଏଇ କଥା, ଏଇ ଗୋଟେ ଅନୁଭୂତି ମୋର ଥିଲା।
ଆପଣ ଚିନ୍ତା କରିଥିଲେ ଗୋଟିଏ କଥା ଯେ ପୁଅ ପାଇଁ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସି ସେ ମହାପ୍ରଭୁ ପୁନଶ୍ଚ ଆପଣଙ୍କ କୋଳକୁ ତାକୁ ପଠେଇଛନ୍ତି। ଏଥିପ୍ରତି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ନିଶ୍ଚିତ ଥିବ ନାହିଁ, ପ୍ରଭୁ ଶ୍ରୀକ୍ଷେତ୍ରରେ ରହି ଲୀଳା କରୁଛନ୍ତି।
ହଁ, ଲୀଳା କରୁଛନ୍ତି, ସିଏ ତାଙ୍କରି ଲୀଳା, ମୋତେ ଟିକେ ଲୀଳା ଦେଖେଇଲେ ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭୁଙ୍କ ଲୀଳାରେ ଆପଣ ରହୁଛନ୍ତି, ମହାପ୍ରଭୁ ଆପଣଙ୍କୁ ଟିକେ ଲୀଳା ପରୀକ୍ଷା ମଧ୍ୟ କରୁଛନ୍ତି। ଲୋଭ କେତେ ପୁତ୍ର ପ୍ରତି ରହିଛି ଏବଂ ଲୋଭ କେତେ ମହାପ୍ରଭୁଙ୍କ ପ୍ରତି ରହିଛି, ମହାପ୍ରଭୁ ଟିକେ ପରଖିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଥାନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ମୋତେ ଦାନା ରୁଚିବନି। ମୁଁ ସନ୍ଧ୍ୟା ହେଲେ, ଦିନରେ ଦେଖି ନ ପାରିଲେ, ଛୁଆଟିଏ ଅଛି ନାତୁଣୀଟିଏ, ତା ଜଞ୍ଜାଳରେ ରହିଯାଏ। ସନ୍ଧ୍ୟା ହେଲେ ମୁଁ ଆଉ ପାଗଳ ହେଇଯିବି ଦେଖିବା ପାଇଁ। ଆଉ ମୁଁ ଯିଏ ପାଟି କରିବେ, ଯେଉଁ ଛୁଆ ଅଛନ୍ତି ପାଟି ମୁଣ୍ଡ କରିବେ, ମୁଁ ପୁରା ଟିଭି ସାମ୍ନାକୁ ଚାଲିଯିବି, ସେ ସାମ୍ନାରେ ଯାଇକି ଦେଖିବି। କିନ୍ତୁ ତୁମେ ପାଟି କର ନା, ପାଟି କରିବେ ସେ ଘରକୁ ପଳା।
ବହୁତ ବହୁତ ଧନ୍ୟବାଦ। ପ୍ରଭୁଙ୍କୁ ସେମିତି ଦର୍ଶନ କରିବାକୁ କ୍ଷେତ୍ରକୁ ଆସୁଥାନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କୁ ଯେତେବେଳେ ମହାପ୍ରଭୁଙ୍କର ଦୟା ଯେତେବେଳେ ଭକ୍ତ ଦେଖିଥାଏ, ସେ ଦୟାର ପାତ୍ର ବା ଦୟାର କୃପାଭିକ୍ଷା କରିବା ପାଇଁକି ନିଶ୍ଚିତ ଭାବରେ ମନ ଭିତରେ ତାର ବ୍ୟାକୁଳତା ଥାଏ। ପ୍ରଭୁ ଦର୍ଶନ ପରେ ସେ ଚିନ୍ତା କରିଥାଏ ପ୍ରଭୁଙ୍କୁ କ'ଣ ମାଗିବ ବୋଲି, କିନ୍ତୁ ମାଗିବା ଆଗରୁ ପ୍ରଭୁ ସବୁ ମନର କଥାକୁ ଭୁଲେଇ ଦେଇଥାନ୍ତି, ଦର୍ଶନର ଭାବନା ଦେଇଥାନ୍ତି, ନିଜର ଭାବନା କାଟି ଦେଇଥାନ୍ତି। ଏମିତି କାହିଁକି ହୁଏ? ଭକ୍ତ ଯେତେବେଳେ ଦର୍ଶନ ସାରି ଫେରେ, ମନରେ ଚିନ୍ତା କରିଥିବା କଥା ପ୍ରଭୁଙ୍କୁ କହିପାରିଲେ ନାହିଁ ବୋଲି ମନ ଭିତରେ ପୁଣି ଭାବିଥାଏ। ଭାବିଲା ବେଳକୁ ପୁଣି ସଂସାର ମାୟାରେ ସେ ପ୍ରବେଶ କରିଯାଇଥାଏ। ଅପୂର୍ବ ଲୀଳା ମହାପ୍ରଭୁଙ୍କର, ସେ ଲୀଳାକୁ ନିଶ୍ଚିତ ଭାବରେ ଦର୍ଶନ ପ୍ରାପ୍ତି ହୁଅନ୍ତି ପ୍ରତ୍ୟେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ଗଞ୍ଜାମ ଜିଲ୍ଲା ଖଲିକୋଟ କେନ୍ଦୁବାଡ଼ି ଗ୍ରାମ।
ନା କ'ଣ ଆପଣ?
ମୋ ନାଁ ଭିକାରୀ ଜେନା। ମୋ ନାଁ ଭିକାରୀ ଜେନା। ହଁ, ହେଲେ ମୁଁ ପ୍ରଥମେ ଆମ ନମିତା ଅଗ୍ରୱାଲା ମ୍ୟାଡ଼ାମକୁ ଏବଂ ଆପଣମାନଙ୍କୁ ଧନ୍ୟବାଦ ଦେବି, କାହିଁକି ଆମ ଭିତରେ ଯେଉଁ ଲୁଚିକି ଥିବା ଜିନିଷ ଯାକ ସେ ମା ଆଜି ବାହାଲି କାଢ଼ିଛନ୍ତି, ସମସ୍ତଙ୍କ ଦ୍ୱାରା ବାହାଲି କାଢ଼ିଛନ୍ତି। ମୋର ଅନୁଭୂତି କ'ଣ, ମୋତେ କରୁଣା ହେଇଥିଲା। କରୁଣା ଯେତେବେଳେ ହେଲା, ମୁଁ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଲି, 10 ଦିନ ପଡ଼ିଲି, କିଛି ଖାଉନଥିଲି। ଭାଗବତ ପଢ଼ୁଥିଲି, ନବମ ସ୍କନ୍ଦ ମୋର ସରିଛି, ଦଶମ ସ୍କନ୍ଦ ଆରମ୍ଭ ହେଉଛି। ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୁଁ ଆଉ କ'ଣ ଭାଗବତ ପଢ଼ିପାରିବିନି? ଯେହେତୁ ମୋ ହାତେ ମୋତେ ଡାଇବେଟିସ୍, ବିପି ସବୁ ଥାଏ, ମୁଁ ବୋଧେ ମରିଯିବି। ଜଗନ୍ନାଥ, ମୋର ଏତିକି ମୁଁ ଭାଗବତରେ ବନ୍ଦ ହେଇଯିବ, ଆଉ କ'ଣ କରୁ, ତମ ଇଚ୍ଛା, ତମେ ଯାହା କରିବ କହିକି ସେଦିନ ଶୋଇଲି। ଜଣେ ବୃଦ୍ଧ ଜଣେ ଆସିଲେ, କହିଲେ ନାହିଁ, ତୋର କିଛି ହେବନି, ତୁ ଭାଗବତ ପଢ଼ିବୁ। ଏତିକି ଯେତେବେଳେ କହିଲେ, ମୋତେ ଆସ୍ତେ ଆସ୍ତେ 3-4 ଦିନ ପରେ ମୋତେ ଖାଇବାକୁ ଟିକେ ଟିକେ ଇଚ୍ଛା ହେଲା। 10 ଦିନ ବେଳକୁ ଫୁଲ୍ ଆଧାର ଖାଇଲି। ଘରମାନଙ୍କୁ ଫୋନ୍ କରିକି କହିଲି, ତୁମେ କିଏ ଅଧୈର୍ଯ୍ୟ ହୁଅନି, ମୋତେ ଜଗନ୍ନାଥ କହିଲେଣି, ମୁଁ ଆଉ ଯିବିନି, ମରିବିନି, ବଞ୍ଚିଯିବି, ଭଗବାନ ମୋତେ ବଞ୍ଚେଇ, ମୋତେ ଏତିକି ସାହ ମୋର, ମୋତେ ଏତିକି ଭଗବାନ ମୁଁ ଏଇ କଥାଟା ଆମର କେମିତି ବାହାରିବ? ମାତ୍ର ମମତା ମ୍ୟାଡ଼ାମ୍, ନମିତା ମ୍ୟାଡ଼ାମ୍ ଏଇ କଥାଟା ମୋର ବାହାରିଲି କାଢ଼ିଲେ, ଧନ୍ୟବାଦ। ମୁଁ ଏତିକି ବହୁତ ଜଗନ୍ନାଥଙ୍କ ପାଖରେ ଋଣୀ। କିନ୍ତୁ ବର୍ଷକୁ ମୁଁ 3 ଥର ଆସେ, ଆଉ ଏଇ କରୁଣା ଠାରୁ ଏବେ 2 ଥର ଆସିଛି। ମାତ୍ର ଏତିକି କହିବା ପାଇଁ ମୋତେ ସୁଯୋଗ ମିଳିଲା। ସମସ୍ତଙ୍କୁ, ଅନ୍ୟ ଆପଣମାନଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।
ସ୍ୱଳ୍ପ ଅନୁଭୂତି ହେଲେ ମଧ୍ୟ ନିଶ୍ଚିତ ଭାବରେ କିଛି ପରିମାଣର ମହାପ୍ରଭୁଙ୍କ ପ୍ରତି ଯେଉଁ ଅନୁପ୍ରାଣିତ ହେବାର ନିଶ୍ଚିତ ସେ କଥାରେ ରହିଛି, ଭାବ ରହିଛି, ଭକ୍ତି ରହିଛି। କାରଣ କରୋନା ଯେତେବେଳେ ହେଲା, ଆପଣ ପ୍ରତ୍ୟେକ ପରିବାର ଆପଣ ଧୈର୍ଯ୍ୟ ହରା ଠାରୁ ଆରମ୍ଭ କରି ସମସ୍ତେ ଅଧୈର୍ଯ୍ୟରେ ରହିଥିଲେ, ଆପଣ ମଧ୍ୟ ଅଧୈର୍ଯ୍ୟ ହୋଇଥିଲେ। ବଞ୍ଚିବାର ଶକ୍ତି, ଧୈର୍ଯ୍ୟର ଶକ୍ତି ଏବଂ ମନୋବଳର ଶକ୍ତି ସବୁ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି ବୋଲି ଏହା ସ୍ୱୀକାର ଆପଣ କରୁଛନ୍ତି?
ନିଶ୍ଚୟ, ନିଶ୍ଚୟ। ସବୁ ଆମେ ନ ମାଗିଲେ ସୁଦ୍ଧା ଭଗବାନ ଜାଣନ୍ତି ଏସବୁ ବିଷୟ କାହାକୁ ଦେଲେ କେଉଁଟା କ'ଣ ହୁଏ। ଆମେ ଯେଉଁ ଚାରି, ଆମେ 10-12 ଘର କୁଟୁମ୍ବ ଅଛୁ, ଭଗବାନ ଦେଲେ ମୋତେ ଜାଣି ୟାକୁ ଦେଲେ ସମ୍ଭାଳି ପାରିବେ, ଅନ୍ୟ କେହି ସମ୍ଭାଳି ପାରିବେନି। ମୁଁ ସମସ୍ତେ ସେୟା କହିଲି, ଭଗବାନ ମୋତେ ଦେଇଛନ୍ତି, ମୁଁ ସମ୍ଭାଳି ପାରିବି ବୋଲି। ଆଉ କାହାକୁ ଦେଲେ ସମ୍ଭାଳି ପାରିନଥାନ୍ତି। କିନ୍ତୁ ଭଗବାନ ଏତିକି ଯାହା କଲେ, ମୁଁ ନ ମାଗିବା ସତ୍ତ୍ୱେ ଖାଲି କହିଲି ଭଗବାନ, ମୁଁ ଆଉ ଭାଗବତ ପଢ଼ିପାରିବିନି, ଏତିକିରେ ମୋର ବନ୍ଦ ହେଇଯିବ। ନା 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 ନାଇଁ, ରାତିରେ ମୋତେ ଯେଉଁ ସ୍ୱପ୍ନରେ କହିଲେ ପ୍ରଭୁ ଆସିକି, ଧନ୍ୟବାଦ ହେ ପ୍ରଭୁ। ସେଇଠୁ ଶୋଇକି ଅଛି ମୁଣ୍ଡିଆ ମାରିଲି ଭଗବାନଙ୍କୁ, ପ୍ରଭୁ ତମେ ଅଛ ଅଛ, ଭକ୍ତର ଗୁହାରି ଶୁଣୁଛ।
ଭାଗବତ ଅଧ୍ୟୟନ କରୁ କରୁ ଭଗବତ ପ୍ରାପ୍ତି ଆପଣ ହେଇଛନ୍ତି।
ଆଜ୍ଞା, ନିଶ୍ଚୟ ନିଶ୍ଚୟ। ଏବେ ସୁଦ୍ଧା ଭାଗବତ ଚାଲିଛି ମୋର ସେମିତି।
ସେମିତି ଭାଗବତକୁ ଅଧ୍ୟୟନ କରନ୍ତୁ, ଭଗବତ ପ୍ରାପ୍ତି ହୋଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା ସହିତ ଆପଣ ଅନୁଭୂତି ରଖନ୍ତୁ। ଏବଂ ଓଡ଼ିଶାବାସୀ ଯେଉଁମାନେ ଜଗନ୍ନାଥ ଭକ୍ତମାନେ, ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସେମାନଙ୍କୁ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେବା ପାଇଁ ଆପଣଙ୍କର ଯେଉଁ ବାର୍ତ୍ତା, ଭକ୍ତିର ଧାର ତାଙ୍କ ନିକଟରେ ପହଞ୍ଚୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର ସ୍ରୋତ ବା ଭକ୍ତିର ନଦୀରେ ସମସ୍ତେ ଆସି ସେଇ ଜଳକୁ ଟିକେ ସିଞ୍ଚନ ହେଇ ପବିତ୍ରତାର ସହିତ, ଭକ୍ତି ରସ ସହିତ ମହାପ୍ରଭୁଙ୍କୁ ଦର୍ଶନ କଲେ ରସିକ ନାଗରଙ୍କୁ ମିଳିଥାଏ। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତ ରସର ଉର୍ଦ୍ଧ୍ୱରେ। ପ୍ରତ୍ୟେକ ରସକୁ ସେ ଆସ୍ୱାଦନ କରନ୍ତି, ପ୍ରତ୍ୟେକ ରସକୁ ସେ ପ୍ରଦାନ କରନ୍ତି। ଯେଉଁ ଭକ୍ତି ରସ ହେଉ, ଭାବରସ ହେଉ, ରସିକ ନାଗର ବା ରସିକ ଶେଖରଙ୍କ ଠାରୁ ମିଳିଥାଏ। ଯଦି ମନ ଭିତରେ ରସିକ ଭାବ ନଥାଏ, ମନ ଭିତରେ ଭକ୍ତିର ରସ ନଥାଏ, ଭାବର ରସ ନଥାଏ, ସେ ଜୀବନ ନିରର୍ଥକ ହୋଇଥାଏ। ତେଣୁ ପ୍ରତି ଆତ୍ମା ଭକ୍ତିରସ ଭାବରସରେ ପରିପୂର୍ଣ୍ଣ ହେବା ନିତ୍ୟାନ୍ତ ଆବଶ୍ୟକ ଏବଂ ପ୍ରଭୁ ତାହା ପ୍ରଦାନ କରିବେ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ରହିଲେ। ଅନେକ ଭକ୍ତ ପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହୋଇ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିନତୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଆନନ୍ଦପୁର ବା ବରପଦା ଛକ।
ଆନନ୍ଦପୁର। ଆଜି ଆନନ୍ଦପୁରରୁ ଆନନ୍ଦ କ୍ଷେତ୍ର।
ଆଜ୍ଞା।
ଇଏ ମହାପ୍ରଭୁଙ୍କର ଆନନ୍ଦ କ୍ଷେତ୍ର ବୋଲି ଆପଣ ଜାଣିଛନ୍ତି?
ଆଜ୍ଞା, ଆନନ୍ଦ କ୍ଷେତ୍ର।
କେତେ ଆନନ୍ଦ ଅନୁଭବ କରିଛନ୍ତି ଆପଣ?
ବହୁତ ବହୁତ କିଛି ଅନୁଭବ କଲୁଣି। ଆପଣଙ୍କୁ ଯେତେବେଳେ ଦେଖୁ ଶ୍ରୀ ଜଗନ୍ନାଥ ଚ୍ୟାନେଲରେ, ମନରେ ଗୋଟେ ରହେ କେମିତି ଯିବୁ, ଠାକୁରଙ୍କ ଦର୍ଶନ କରିବୁ, ଟିକେ ଅନୁଭୂତି କହିବୁ, ଆପଣଙ୍କୁ ଦର୍ଶନ କରିବୁ ଆଉ ଠାକୁରଙ୍କର ଅନୁଭୂତି ଇଏ କରିବୁ। ଆଉ ଠାକୁର
ଅନୁଭୂତି ଯେଉଁ କହିଲେ ଆପଣଙ୍କର ରଖିଛନ୍ତି, ଅନୁଭୂତିକି ବାଣ୍ଟିବା ପାଇଁ ଆଜି ଅନ୍ୟ ଭକ୍ତଙ୍କ ପାଖରେ ଆପଣ ଠିଆ ହୋଇଛନ୍ତି। ପ୍ରଭୁଙ୍କ ଦ୍ୱାର, ପବିତ୍ର ଦ୍ୱାର, କ'ଣ ଅନୁଭୂତି ଆପଣଙ୍କର ରହିଛି?
ଅନୁଭୂତି କିଛି କ'ଣ କହିବି, ଆମର ଜଗନ୍ନାଥ ମୂର୍ତ୍ତି ଅଛନ୍ତି ଠାକୁର ଘରେ। ଆମ ଘରେ ଡେଲି ଭାଗବତ ପଢ଼ା ହୁଏ। ଆଉ ସବୁବେଳେ ମନରେ ଗୋଟେ ଇଏ ଥାଏ, ଠାକୁର ମୋତେ ଦୟା କର, ମୁଁ ଯାଇକି ଆପଣଙ୍କ ସ୍ଥାନ ମାଡ଼ିକି ଆସେ, ଆପଣଙ୍କୁ ଦର୍ଶନ କରେ, ଟିକେ ଅନୁଭୂତି କହେ। ଆଉ ଏଇଆ। ଆଉ ଛୁଆ ଦୁଇଟା ମୋର ପାଠ ପଢ଼ୁଛନ୍ତି, ଆଉ ଅନୁଭୂତି ଆଉ।
ଛୁଆଙ୍କ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି?
ପ୍ରଭୁଙ୍କୁ ପ୍ରାର୍ଥନା ଛୁଆଙ୍କ ପାଇଁ, ଛୁଆ ଦୁଇଟି ଖାଲି ମଣିଷ କରନ୍ତୁ, ମୋର ଆଉ କିଛି ଚିନ୍ତା ନାହିଁ। ଛୁଆ ଦୁଇଟି ମୋର କେମିତି ମଣିଷ ହେବେ ଠାକୁରଙ୍କୁ ଜଣାଇକି ଆସିବି।
ପ୍ରଭୁଙ୍କ ପାଖରେ ଛୁଆଙ୍କୁ ସମର୍ପି ଦେଇଛନ୍ତି?
ଆଜ୍ଞା, ଛୁଆଙ୍କୁ ସମର୍ପି ଦେଇଛି। ଯାହା କରିବ ଠାକୁର କରିବେ, ଆମେ କ'ଣ କରିବା? ଆମେ ତ ଛାର ମଣିଷ ନା, ଯାହା କରିବେ ସେ କରିବେ।
ମଣିଷ ହାତରେ ତ ସବୁ ରହିଛି, ମଣିଷ ସବୁ କରେ।
ନାଇଁ, ମଣିଷ କିଛି କରିପାରିବନି, ଯାହା କରିବେ ଠାକୁର କରିବେ।
ଠାକୁର କ'ଣ ପ୍ରକୃତରେ ସବୁ କିଛି କରନ୍ତି?
ସବୁ କିଛି କରିବେ ଠାକୁର, ଆମର ବିଶ୍ୱାସ, ଠାକୁର ଯାହା କରିବେ ଆମକୁ ତାଇ କରିବେ।
ବିଶ୍ୱାସ ରହିଛି। କେତେ ବିଶ୍ୱାସ ଆପଣ କରନ୍ତି ଜଗନ୍ନାଥ?
ପୁରା 100% ବିଶ୍ୱାସ, ଠାକୁରଙ୍କ ଉପରେ ବିଶ୍ୱାସ ଅଛି ଆମର। ଠାକୁର ଅଛନ୍ତି। ଆମ ମୋ ସ୍ୱାମୀ ଭାଗବତ ପଢ଼ନ୍ତି, ସବୁବେଳେ ଭଜନ କୀର୍ତ୍ତନରେ ଯାଆନ୍ତି। ଆଉ ତାଙ୍କର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ମୋ ଅପେକ୍ଷା ତାଙ୍କର ବହୁତ ବିଶ୍ୱାସ। ସିଏ ଚାହାନ୍ତି କେମିତି ଛୁଆ ଦୁଇଟି ମଣିଷ ହେବେ, ଠାକୁର ଯାହା କରିବେ। ଆଉ
ସ୍ୱାମୀ ମଧ୍ୟ ଭକ୍ତି ରସକୁ ଆସ୍ୱାଦନ କରିଛନ୍ତି, ଭକ୍ତି ରସରେ ରହିଛନ୍ତି। ଆପଣ ମଧ୍ୟ ଭାବରସରେ ନିଶ୍ଚିତ ଭାବରେ ରହିଛନ୍ତି। ନହେଲେ ଦୁଇ ମତ ହେଲେ ଭାବ ବି ଅଲଗା ହେଇଗଲେ ଭାବଗ୍ରାହୀଙ୍କର ଦର୍ଶନ ମିଳିବ
ନାହିଁ। ଅଷ୍ଟ ନା, ଆମେ ଠାକୁରଙ୍କ ଦର୍ଶନ, ଠାକୁର ଯାହା କରିବେ, ଆଉ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ। ଆଉ
ପ୍ରଭୁଙ୍କ ଉପରେ ସେଇଭଳି ଭାବରେ ଛାଡ଼ି ଦିଅନ୍ତୁ, ପ୍ରଭୁ ସମସ୍ତ କଥା କରୁଥାନ୍ତୁ। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ସନ୍ଧ୍ୟା ହେଲେ ଜୟ ଜଗନ୍ନାଥ ଟିଭି ଆମର ଲାଗେ, ଦେଖୁ ଜୟ ଜଗନ୍ନାଥ ଟିଭି, ଅନୁଭୂତି ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜିର ସମାଜ ପ୍ରତ୍ୟେକ ଆତ୍ମା ଚାହେଁ ଧାର୍ମିକ ଭାବନା, ଧାର୍ମିକ ଚେତନା ଏବଂ ଭକ୍ତି ଭାବ ରହିବା ପାଇଁ, କିନ୍ତୁ ଚେଷ୍ଟା ଥାଏ କମ୍। ଯେଉଁ ଚେଷ୍ଟା ଦ୍ୱାରା ସେ ଆସିବାକୁ ଚାହୁଁଥିଲେ ମଧ୍ୟ ଅନେକ ସଂସାରର ବାଧକ ତାକୁ ପ୍ରତିବାଧକ କରିଥାଏ ବା ଆସିବା ପାଇଁ ତା ମାର୍ଗରେ ନିଶ୍ଚିତ ଭାବରେ ଓଗାଳିଥାଏ। ଏଇ ଯେଉଁ ପ୍ରଭୁ ମାର୍ଗରେ ଆସିବା ପାଇଁ, ପ୍ରଭୁଙ୍କ କଥାକୁ ଶ୍ରବଣ କରିବା ପାଇଁ ମହାପ୍ରଭୁ ଏଭଳି ଏକ ମାଧ୍ୟମ ସୃଷ୍ଟି କରିଛନ୍ତି, ଆପଣ ତା ଅନୁଭବ କରିପାରୁଥିବେ କେଉଁ ମାଧ୍ୟମକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି, କାରଣ ଇଏ ମହାପ୍ରଭୁଙ୍କର ସୃଷ୍ଟି। ଆସନ୍ତୁ, ସେଇ ମହାପ୍ରଭୁଙ୍କ ସୃଷ୍ଟିରେ ଅନେକ ଅନୁପ୍ରାଣିତ ହୋଇ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁ ଦର୍ଶନ ପ୍ରାପ୍ତି ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଭକ୍ତ ବନ୍ଧୁମାନେ ସେଠି ଅନେଇଛନ୍ତି। ଆପଣଙ୍କ ନାଁ କ'ଣ?
ମିନତି ସାହୁ।
କେଉଁଠୁ ଆସିଛନ୍ତି ଆପଣ?
ଭୁବନେଶ୍ୱରରୁ।
ପ୍ରଭୁଙ୍କର ଦର୍ଶନ ଆଜି କରିଛନ୍ତି?
ଆଜ୍ଞା, ଦୁଇଥର କଲେଣି।
ଦୁଇଥର ଚିନ୍ତା କରି ଘରୁ ଆସିଥିଲେ ପ୍ରଭୁଙ୍କୁ ଦୁଇଥର କରିବେ?
ଆଜ୍ଞା, ଏବେ ପୁଣି ସନ୍ଧ୍ୟା ଦର୍ଶନ କରିବି ବୋଲି ଆସିଛି।
ଦର୍ଶନର ଏତେ ଇଚ୍ଛା ଆପଣଙ୍କର କାହିଁ ହୁଏ? କାଳିଆ ଠାକୁରକୁ ଦର୍ଶନ କଲେ ବାରମ୍ବାର ଦର୍ଶନ କରିବାକୁ କାହିଁ ମନ ଚାହିଁଥାଏ?
ସବୁବେଳେ ତାଙ୍କୁ ନ ଦେଖିଲେ ମୋ ମନ ଭଲ ଲାଗେନି। ମୁଁ ଗାଳି ଖାଏ ପଛେ ଘରେ ସବୁବେଳେ ଟିଭି ସବୁବେଳେ ଭୋର 5ଟାରୁ ଦେଖେ, ସନ୍ଧ୍ୟାବେଳେ ଅନୁଭୂତି ଦେଖେ, ସବୁ ଦେଖେ, ଅନୁଭୂତି ଦେଖେ। ସକାଳୁ 5ଟାରୁ ଉଠି ଗାଧେଇକି ତାଙ୍କ ପୂଜା କରେ, ଆଉ ସବୁ ଦେଖେ, ମଙ୍ଗଳ ଆଳତୀ ଦେଖେ, ବ୍ରହ୍ମ ମୁହୂର୍ତ୍ତରେ ଦ୍ୱାର ଖୋଲା ନୀତି ସବୁ ଦେଖେ।
ପ୍ରଭୁଙ୍କ ପ୍ରତି ନିଶ୍ଚିତ ବିଶ୍ୱାସ ଭକ୍ତି ରହିଛି, ଯଦ୍ୱାରା ବ୍ରାହ୍ମ ମୁହୂର୍ତ୍ତରେ ଉଠି ପ୍ରଭୁଙ୍କ କ୍ଷେତ୍ରକୁ ନ ଆସିଲେ ମଧ୍ୟ ପ୍ରଭୁଙ୍କ କ୍ଷେତ୍ରକୁ ଦର୍ଶନ ପ୍ରାପ୍ତି ହୁଅନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସେଇଠୁ ଥାଇ ଡାକିଥାନ୍ତି।
ଆଜ୍ଞା, ସବୁବେଳେ ଦେଖେ। ବାବୁ ବି ସବୁବେଳେ ଗୀତା ଭାଗବତ ସବୁବେଳେ ପଢ଼ୁଥାନ୍ତି, ମୁଁ ବି ସବୁବେଳେ ପଢ଼ୁଥାଏ। ସନ୍ଧ୍ୟାବେଳେ ପଢ଼ାଇ ନ ପାରିଲେ ଖାଇବିନି, କୁଆଡ଼େ ଯାଇଥିଲେ ଆସିଲେ ପଢ଼ି ସାରିଲେ ଖାଇବି।
କାଳିଆକୁ ଦର୍ଶନ କରି ଆପଣ ଏତେ ଦୁଃଖୀ ଦୁଃଖୀ କାହିଁକି ଲାଗୁଛନ୍ତି?
ଦୁଃଖୀ ଦୁଃଖୀ କିଛି ନାହିଁ। ପୁଅ ଝିଅ ଗରିବରୁ ଗରିବ, ଆମେ ସବୁ ତିନୋଟି ଯାକ ପାଠ ସାଠ ପଢ଼ିଲେ, ବାହାସାହା କଲି। ପୁଅ ରାଜି ହେଉନଥିଲା, ଆସିକି ବଟ ବୃକ୍ଷ ମୂଳେ କାଳିଆକୁ ଡାକିକି ଯାଚିକି ଯାଇଥିଲି, ପୁଅ ବୋହୂକୁ ଧରିକି ଆବି। ମୋ ପୁଅ ରାଜି ହେଲେ, ବାହାଘର କଲେ, ବାହାଘର ହେଇଗଲା। ନାତିଟିଏ ହେଲା, କହିଲି ନାତିଟିଏ ପ୍ରଭୁ କାଳିଆ ନାତିଟିଏ ହେଇଛି। ଆସିକି ଅରୁଣ ସ୍ତମ୍ଭ ବଡ଼ ଦୀପରେ ଘିଅ ଦୀପଟେ ରଖିକି ଏବେ ଘିଅ ଦୀପ ଦେଇକି ଗଲି। ମୁଁ ଯାହା କାଳିଆକୁ ମାଗିଛି, ଯାହା ଯେତେବେଳେ କହୁଛି ଡାକୁଛି, କାଳିଆ ମୋ କଥା ଶୁଣୁଛନ୍ତି। ମୋ ଦେହ ମୁଣ୍ଡ ଭଲ ରଖୁନାହାନ୍ତି, ଆଣ୍ଠୁ ଗଣ୍ଠି ବାତ ବ୍ଲଡ଼ ପ୍ରେସର ସବୁ ବାହାରୁଛି। ଏତିକି କଷ୍ଟ ମୋର, ଆଉ କିଛି ନାହିଁ। ଆଉ ସେ ଘର ଦ୍ୱାର ହେଲେ ନାହିଁ, ଜଗନ୍ନାଥ କେମିତି ମୋତେ ଶେଷ କାଳକୁ ଆଣିକି ତାଙ୍କ ଦ୍ୱାରରେ ମୋତେ ଯଦି ଜୁଇ ଜଳିବ, ମୁଁ ଏତିକି ଖାଲି ଶାନ୍ତି ପାଇବି, ଆଉ କିଛି ନାହିଁ।
ପ୍ରଭୁଙ୍କ ଇଚ୍ଛା ଇଚ୍ଛାମୟ, ସେ ଭକ୍ତର ଗୁହାରି କେତେ ଦୂର ସେ ତାଙ୍କର ପୂରଣ କରନ୍ତି ତା ଆପଣ ଅନୁଭବ କରିଛନ୍ତି, କାରଣ ପ୍ରତି ମୁହୂର୍ତ୍ତରେ ଭକ୍ତ ଯାହା କହିଛି ଭଗବାନ ଶୁଣିଥାନ୍ତି, ପୂରଣ କରିଥାନ୍ତି। ଆପଣଙ୍କର ଗୁହାରି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପହଞ୍ଚୁ। ଏଇଭଳି ଭାବରେ ପ୍ରଭୁଙ୍କୁ ଆପଣ ନିତ୍ୟ ଯେତେ କଷ୍ଟ ରୋଗାଗ୍ରସ୍ତ ହେଲେ ମଧ୍ୟ ପ୍ରଭୁଙ୍କୁ କେବେ ଭୁଲିବେନି। ସଦାବେଳେ ସର୍ବଦା ମନ ଭିତରେ ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଏକ ଭାବପୂର୍ଣ୍ଣ ମୁହୂର୍ତ୍ତ, ଭାବାବେଗ ପରିବେଶ, ଏଥିପାଇଁ ପ୍ରତି ଭକ୍ତଙ୍କର କଣ୍ଠରେ ଭାବଗ୍ରାହୀଙ୍କର ଯେଉଁ ଶବ୍ଦ ଆସିଥାଏ, ଅନୁଭବର ଅନୁଭୂତିର ବାର୍ତ୍ତା, ଯେ କି ହୃଦୟ ମହାପ୍ରଭୁଙ୍କ।